ବିଷ୍ଣୁପଦ ସେଠୀ ପଦରୁ ହଟିଛନ୍ତି। ଏ ସମୟର ବଡ଼ ଖବର, ଏସସି ଏସଟି ବିଭାଗ ସଚିବ ପଦରୁ ବିଷ୍ଣୁପଦ ସେଠୀ ହଟିଛନ୍ତି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ପଦରୁ ହଟିଲେ ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ। ଗତ କିଛି ଦିନ ଧରି ଯେଉଁ ଘଟଣାକୁ ନେଇ ଆଲୋଚନା କରାଯାଉଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଲୋଚନା ହେଉଥିଲା ପାୱାର କରିଡରରେ ଯେ ବିଷ୍ଣୁପଦ ସେଠୀ ସିଧାସଳଖ ଭାବରେ ନିଜ ପଦରୁ ହଟି ପାରନ୍ତି। ପ୍ରିଜ୍ ଆଣ୍ଡ ଗ୍ରୁପ କମ୍ପାନୀ ସହିତ ଲିଙ୍କରେ ଥିବା ଟେଣ୍ଡରକୁ ନେଇ ସିଧାସଳଖ ଭାବରେ ଆଲୋଚନାକୁ ଆସିଥିବା ଏବଂ ଆସନ୍ତାକାଲି ସିବିଆଇରେ ହାଜର ହେବା ପାଇଁ ଯାଉଥିବା ବିଷ୍ଣୁପଦ ସେଠୀ ରାଜ୍ୟରେ ସିଧାସଳଖ ଭାବରେ ନିଜ ପଦରୁ ହଟିଛନ୍ତି। ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିଥିଲେ ଏବଂ ବାରମ୍ବାର କୁହାଯାଉଥିଲା ଯେ ବିଷ୍ଣୁପଦ ସେଠୀ ମୋହନ ସରକାରଙ୍କ ପାଇଁ ଗୋଟିଏ ବଡ଼ ଅଡୁଆ ହେଇପାରନ୍ତି ଏବଂ ଏ ପର୍ଯ୍ୟନ୍ତ କ'ଣ ପାଇଁ ମୋହନ ସରକାର ତାଙ୍କୁ ତାଙ୍କ ପଦରୁ ହଟେଇ ନାହାନ୍ତି। 10 ଲକ୍ଷ ଟଙ୍କା ସିଜ୍ ଘଟଣା ଆପଣଙ୍କର ମନେ ଥିବ ଏବଂ ଏହି ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ସେହି ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ବିଷ୍ଣୁପଦ ସେଠୀଙ୍କୁ ତାଙ୍କ ପଦରୁ ହଟାଯାଇଛି ଏବଂ ଏସସି ଏସଟି ବିଭାଗର ସଚିବ ସେ ଆଉ ରହିବେ ନାହିଁ। ପଦରୁ ହଟିଲେ ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ ଏବଂ ଏହି ସମୟରେ ଯେଉଁ ଘଟଣା କୁହାଯାଉଛି ଯେ ଆସନ୍ତାକାଲି ପ୍ରାୟ 12ଟାରୁ 1 ମଧ୍ୟରେ ସେ ଦିଲ୍ଲୀ ସିବିଆଇ ଅଫିସରେ ହାଜର ହୋଇପାରନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବୁଝିବା ପାଇଁ ଚାହିଁବୁ ଯେ ଘଟଣା ପଛର ରହସ୍ୟ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସିବିଆଇ ସମନ କରିଛି ବିଷ୍ଣୁପଦ ସେଠୀଙ୍କୁ, ବରିଷ୍ଠ ଆଇଏଏସ୍, ତାଙ୍କୁ ନେଇ ଏକ ପ୍ରକାର ଗୋଟେ ଅଡୁଆ ସ୍ଥିତି ହୁଏତ ସରକାର ସାମ୍ନା କରିବେ, ଏଭଳି ମଧ୍ୟ ଆଶଙ୍କା ଉପୁଜିଛି। କୁହାଯାଉଛି ମୋହନ ସରକାରଙ୍କୁ ବିଷ୍ଣୁ ସେଠୀ ଅଡୁଆ ହୋଇପାରନ୍ତି। ଯେତେବେଳେ ତାଙ୍କୁ ସିବିଆଇ ସମନ କରିଛନ୍ତି ଏବଂ ଦେଖିବେ ସିବିଆଇରେ ମଧ୍ୟ ସେ ଆସନ୍ତାକାଲି ଆପିୟର କରିବେ ବୋଲି ଦିଲ୍ଲୀ ସିବିଆଇ ନିକଟରେ ମଧ୍ୟ ଖବର ଆସୁଛି। ଏତିକିବେଳେ ତାଙ୍କୁ ନେଇ ମଧ୍ୟ ବିବାଦ ମଧ୍ୟ ତେଜୁଛି। ରାଜନୈତିକ ବୟାନବାଜିଠୁ ଆରମ୍ଭ କରି ତାଙ୍କୁ ନେଇ ଏକ ପ୍ରକାର ରାଜନୈତିକ ବିରୋଧ ମଧ୍ୟ ତେଜିବାରେ ଲାଗିଲାଣି। ଏଭଳି ସ୍ଥିତିରେ ସରକାର ହୁଏତ କୌଣସି ରିସ୍କ ନେବାକୁ ଚାହିଁନାହାନ୍ତି କିମ୍ବା ବିଷ୍ଣୁପଦ ସେଠୀ ତାଙ୍କ ସରକାରଙ୍କ ପାଇଁ କୌଣସି ଅଡୁଆ ସାଜନ୍ତୁ, ହୁଏତ ସରକାର ମଧ୍ୟ ସେ କଥା ଚାହୁଁନାହାନ୍ତି। ଆଜି ଦେଖିବେ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ସଚିବ ଭାବେ ଦାୟିତ୍ୱ ସମ୍ଭାଳୁଥିଲେ। ଡିପାର୍ଟମେଣ୍ଟ ଅଫ ଓଡ଼ିଆ କଲଚର ଲିଟରେଚର ଡିପାର୍ଟମେଣ୍ଟର ମଧ୍ୟ ସଚିବ ମଧ୍ୟ ଥିଲେ। ଏସସି ଏସଟି ବିଭାଗର ମଧ୍ୟ ପ୍ରମୁଖ ସଚିବ ଥିଲେ। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ମଧ୍ୟ ଥିଲେ ଏବଂ ଏବେ ଦେଖିବେ ତାଙ୍କୁ ଓଏସଡି ଭାବେ ମଧ୍ୟ, ଅର୍ଥାତ୍ ଦୁଇଟି ବିଭାଗର ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଦାୟିତ୍ୱ ଥିଲେ, ତାଙ୍କୁ ସେ ବିଭାଗର ପଦବୀରୁ ଅବ୍ୟାହତି ଦିଆଯାଇ ବର୍ତ୍ତମାନ ଯିଏ ଡିପାର୍ଟମେଣ୍ଟର ଓଏସଡି ଭାବେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ବର୍ତ୍ତମାନ ଦେଖିବେ ଏଠି ସରକାର ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି, ମୋହନ ସରକାର ଏଠି ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି କି ସେ ଯେଡ଼େ ବଡ ଅଫିସର ହଉନା କାହିଁକି, ଯିଏ ବି ଦୁର୍ନୀତିରେ ରହୁଛନ୍ତି ତାଙ୍କ ଉପରେ ଆକ୍ସନ ହେବ। ପୂର୍ବରୁ ଅନେକ ଦେଖିବେ ବରିଷ୍ଠ ଅଧିକାରୀଙ୍କ ଉପରେ ଆକ୍ସନ ହେଇଛି, କିନ୍ତୁ ଏଠି ଯେତେବେଳେ ବିଷ୍ଣୁପଦ ସେଠୀ, ଜଣେ ପାୱାରଫୁଲ ଅଫିସର ମଧ୍ୟ କୁହାଯାଏ ତାଙ୍କୁ, ତାଙ୍କ ଉପରେ ଏଭଳି ଗୋଟେ ଆକ୍ସନ ନେଇ ସରକାର ମଧ୍ୟ ଏଠି ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଯିଏ ହୁଅନ୍ତୁ ନା କାହିଁକି, ଯଦି ସେଭଳି କୌଣସି ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ଦୁର୍ନୀତି ଅଭିଯୋଗ ତାଙ୍କ ନାଁରେ ଆସୁଛି, ତେଣୁ ସରକାର ସହ୍ୟ କରିବେ ନାହିଁ। ହୁଏତ ଏହା ହିଁ ଗୋଟେ ମେସେଜ ଦେବାକୁ ଦିଆଯାଇଛି ଏ ଜରିଆରେ। ଏବଂ ଯେହେତୁ ତାଙ୍କ ଦିଲ୍ଲୀ ସିବିଆଇ ନିକଟରେ ଆପିୟର କରିବେ, ସମନ ମଧ୍ୟ କରାଯାଇଛି, ସିବିଆଇ ପକ୍ଷରୁ ସମନ ମଧ୍ୟ ଜାରି ହୋଇଛି, ତେଣୁ ତାଙ୍କର ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷ ଭାବେ କଣ ଏ ଦୁର୍ନୀତି ସହିତ ବା ଟେଣ୍ଡର ଫିକ୍ସିଂ ସହିତ କଣ ତାଙ୍କର ସମ୍ପର୍କ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତ ତ ସ୍ପଷ୍ଟ ହେବ। କିନ୍ତୁ ତାଙ୍କୁ ନେଇ ଯେତେବେଳେ ଏକ ପ୍ରକାର ଅଭିଯୋଗ ମଧ୍ୟ ତେଜିଛି, ତାଙ୍କ ସହିତ ଏଇ ଯୋଉ ଘଟଣା ଘଟି ଯୋଉମାନଙ୍କୁ ସିବିଆଇ ମଧ୍ୟ ବର୍ତ୍ତମାନ ଜେରା କରିଛି ଏବଂ ତାଙ୍କ ସହିତ ବିଷ୍ଣୁପଦ ସେଠୀଙ୍କର ସମ୍ପର୍କ ଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ସିବିଆଇ ମଧ୍ୟ ତାଙ୍କୁ ସମନ କରିଛି, ତାଙ୍କୁ ଡାକିଛି ପଚରାଉଚରା ପାଇଁ। ଏଭଳି ସ୍ଥିତିରେ ସରକାର ଏଭଳି ଗୋଟେ ବଡ ମେସେଜ ବା ବଡ ଆକ୍ସନ ନେଇଛନ୍ତି ବୋଲି ମଧ୍ୟ କୁହାଯାଇପାରିବ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଷ୍ଣୁପଦ ସେଠୀଙ୍କର ବାସ୍ତବିକ ଏ ଘଟଣା ସହିତ କଣ ସମ୍ପର୍କ, ତାଙ୍କର ଯୋଉ ଟଙ୍କା ଦେଣନେଣ କାରବାର ସହିତ କିଛି ସମ୍ପର୍କ ଅଛି ନା ନାହିଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଖୋଲତାଡ଼ ପରେ ହୁଏତ ତାହା ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ କି ଏଇ ଯୋଉ ଘଟଣା ସାମ୍ନାକୁ ଆସିବା ପରେ ଏକ ପ୍ରକାର ଗୋଟେ ରାଜନୈତିକ ବୟାନବାଜିଠୁ ଆରମ୍ଭ କରିକି ରାଜନୈତିକ ଚିତ୍ର ମଧ୍ୟ ଧୀରେ ଧୀରେ ସରକାରଙ୍କୁ ମଧ୍ୟ ବିରୋଧୀ ମାନେ ଘେରିବାରେ ମଧ୍ୟ ଲାଗିଛନ୍ତି। କଂଗ୍ରେସ ଦେଖିବେ ଗତକାଲି ମଧ୍ୟ ଛାତ୍ର ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିବାଦ ମଧ୍ୟ କରାଯାଇଥିଲା। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ସରକାର ଗୋଟେ ସ୍ୱଚ୍ଛ ଏବଂ ଯୋଉମାନେ କି ସରକାର ଦୁର୍ନୀତି ସହିତ ଲିପ୍ତ ରହିଛନ୍ତି ତାଙ୍କୁ ଛଡାଯିବ ନାହିଁ, ଆକ୍ସନ ହେବ, ହୁଏତ ଏଭଳି ବାର୍ତ୍ତା ଦେବାକୁ ମୋହନ ସରକାର ମଧ୍ୟ ଚାହିଁଛନ୍ତି। ଆଜି ଦେଖିବେ ଅନେକ ସେଇ ବର୍ତ୍ତମାନ ବିଷ୍ଣୁପଦ ସେଠୀଙ୍କୁ ହଟାଯିବା ପରେ ସେ ସ୍ଥାନରେ ସଞ୍ଜୀବ କୁମାର ମିଶ୍ରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ନିକଟରେ ମଧ୍ୟ ସେ ମଧ୍ୟ କେନ୍ଦ୍ର ଡେପୁଟେସନରୁ ମଧ୍ୟ ଆସିଥିଲେ ଏବଂ ତାଙ୍କୁ ମଧ୍ୟ ଏଭଳି ମଧ୍ୟ ଦାୟିତ୍ୱ ମଧ୍ୟ ଦିଆଯାଇଛି। ପ୍ରିନ୍ସିପାଲ ସେକ୍ରେଟାରୀ SC/ST development ଡିପାର୍ଟମେଣ୍ଟର ମଧ୍ୟ ସଞ୍ଜୀବ କୁମାର ମିଶ୍ରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। କିନ୍ତୁ ବିଷ୍ଣୁପଦ ସେଠୀଙ୍କୁ ଏ ଦାୟିତ୍ୱରୁ ଅବ୍ୟାହତି ଦେଇ ସରକାର ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି ବୋଲି ମଧ୍ୟ କୁହାଯାଇପାରିବ।
ଅଜେଶ, ଆମେ କହିପାରିବା କି କିଛି ନା କିଛି କଥା ମୋହନ ସରକାରଙ୍କୁ ଆକର୍ଷିତ କରିଥିବ ଏବଂ କିଛି ତଥ୍ୟ ସାମ୍ନାକୁ ଆସିଥିବ ଯେ ସତରେ ବିଷ୍ଣୁପଦ ସେଠୀଙ୍କ ନାଁରେ ଗୁଡ଼ାଏ ଆଲିଗେସନ ଅଛି, ସେଇଥିପାଇଁ ବୋଧେ ସରକାର ଏତେ ବଡ଼ ନିଷ୍ପତ୍ତି ନେଲେ କି?
ନିଶ୍ଚିତ ଭାବେ ତାହା ହିଁ ବର୍ତ୍ତମାନ ସରକାରଙ୍କ ଆକ୍ସନରୁ ସେ ଗୋଟେ ବା ଆଭିମୁଖ୍ୟରୁ ଗୋଟେ କଥା ସ୍ପଷ୍ଟ, ହୁଏତ ସରକାର କିଛି ଅନୁମାନ କରୁଛନ୍ତି। ବିଷ୍ଣୁପଦ ସେଠୀଙ୍କୁ ସମନ କରାଯାଇଛି, ତାଙ୍କ ନାଁକୁ ନେଇ ଅନେକ କଥା ଆସୁଛି। ଯୋଉମାନଙ୍କୁ ସିବିଆଇ ବର୍ତ୍ତମାନ ପଚରାଉଚରା କରିଛି, ଡାକିଛି, ସମନ ଜାରି କରିଛି, ତାଙ୍କ ସହିତ ବିଷ୍ଣୁପଦ ସେଠୀଙ୍କର ସମ୍ପର୍କ ଥିବା ମଧ୍ୟ ଚର୍ଚ୍ଚା ହଉଛି। ଏଭଳି ସ୍ଥିତିରେ ହୁଏତ ସରକାରଙ୍କ ନିକଟରେ କିଛି ନା କିଛି ଖବର ପହଞ୍ଚିଛି କି ଏଇ ଯୋଉ ଘଟଣା ସହିତ ବର୍ତ୍ତମାନ ଯାହାକୁ ନେଇ ଏକ ପ୍ରକାର ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଉଛି, ସେ ଘଟଣା ସହିତ ବିଷ୍ଣୁପଦ ସେଠୀଙ୍କର କିଛି ନା କିଛି ସମ୍ପର୍କ ମଧ୍ୟ ରହିଛି। ତେଣୁ ଯେତେବେଳେ ସିବିଆଇ ସମନ କରିଛି, ପରବର୍ତ୍ତୀ ମୁହୂର୍ତ୍ତ ତ ବାସ୍ତବିକ ସମ୍ପର୍କ କଣ, ଏ ଘଟଣାରେ ଦୁର୍ନୀତି ସହିତ କେତେ ଦୂର ସମ୍ପର୍କ ରହିଛି ବିଷ୍ଣୁପଦ ସେଠୀଙ୍କର, ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କିନ୍ତୁ ଘଟଣା କିଛି ନା କିଛି ବିଷ୍ଣୁପଦ ସେଠୀଙ୍କର ଏ ଘଟଣା ସହିତ ହୁଏତ ସମ୍ପୃକ୍ତ ରହିଛି ବା ସମ୍ପୃକ୍ତି ରହିଛି, ସରକାର ଜାଣିବାକୁ ଚାହିଁଛନ୍ତି, ଥାର୍ଡ ହୁଏତ ଜାଣିବାକୁ ଚାହିଁଛି। ତେଣୁ ଆଗୁଆ ସରକାର ଏଭଳି ଗୋଟେ ବଡ ବାର୍ତ୍ତା ଦେଇଛନ୍ତି କି ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହେବ ଏ ଘଟଣାରେ ଯେ ବିଷ୍ଣୁପଦ ସେଠୀଙ୍କର ଲିଙ୍କ କଣ, ଯେ ଦୁର୍ନୀତି ସହିତ ତାଙ୍କର କେତେ ଦୂର ସମ୍ପର୍କ ରହିଛି, ତା ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କିନ୍ତୁ ଯେହେତୁ ଏ ଘଟଣାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ମଧ୍ୟ ଅଡୁଆ ପରିସ୍ଥିତି ସାମ୍ନା କରିବାକୁ ପଡୁଛି ସରକାରଙ୍କୁ, ବିଷ୍ଣୁପଦ ସେଠୀଙ୍କୁ ନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି, ତେଣୁ ଏଭଳି ସ୍ଥିତିରେ ସରକାର ଆଗୁଆ ଏଭଳି ପଦକ୍ଷେପ ନେଇଛନ୍ତି। ଅର୍ଥାତ୍ ତାଙ୍କୁ ସେ ବିଭାଗରୁ ଦାୟିତ୍ୱ, ଦୁଇଟି ବିଭାଗର ଯୋଉ ଦାୟିତ୍ୱରେ ଥିଲେ ତାଙ୍କୁ ଅବ୍ୟାହତି ଦିଆଯାଇଛି ଏବଂ ତାଙ୍କୁ ଓଏସଡି ଦିଆଯାଇଛି। ଏବଂ ଦେଖିବେ ଯୋଉ ଟ୍ରଷ୍ଟ ଅଫିସର ନିକଟରେ ଦେଖିବେ ସଞ୍ଜୀବ ମିଶ୍ରା ମଧ୍ୟ ଫେରିଥିଲେ, ତାଙ୍କ ସ୍ଥାନରେ ସେଠି ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇ ସରକାର ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ଯିଏକି ଟ୍ରାନ୍ସପାରେଣ୍ଟ ଅଫିସର, ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବେ, କରପ୍ଟେଡ ଅଫିସରଙ୍କୁ ସରକାର ମଧ୍ୟ ସହ୍ୟ କରିବେ ନାହିଁ। କିନ୍ତୁ ବାସ୍ତବିକ ଏଇ ଘଟଣା ଆମେ ଯେମିତି କହୁଛେ ଯେ ଲିଙ୍କ କଣ, ବାସ୍ତବିକ କେତେ ଏଇ ଯୋଉ ଦୁର୍ନୀତି ସହିତ କେତେ ଦୂର ସମ୍ପର୍କ ରହିଛି ବିଷ୍ଣୁପଦ ସେଠୀଙ୍କର, ସେ ଯେତେବେଳେ ସିବିଆଇ ଖୋଲତାଡ଼ କରିବ ତାହା ଏକ ପ୍ରକାର ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ନାହିଁ ଯେ ବିଷ୍ଣୁପଦ ସେଠୀଙ୍କର କେତେ ଦୂର ସମ୍ପର୍କ ରହିଛି କଣ। କିନ୍ତୁ କିଛି ଘଟଣା, ପାରିପାର୍ଶ୍ୱିକ ଘଟଣା କିଛି ଯଦି ଦେଖିବେ, ଯୋଉ ଇଣ୍ଟରାକ୍ସନ ମଧ୍ୟ ହୋଇଛି ଅଧିକାରୀ ମାନଙ୍କ ସହିତ, କିଛି ଲେଟର ମଧ୍ୟ ଯାହା ସାମ୍ନାକୁ ଆସୁଛି, ସେଥିରୁ ଦେଖିଲେ କିଛି ନା କିଛି ସମ୍ପର୍କ ରହିଥିବା ମଧ୍ୟ ଚର୍ଚ୍ଚା ହଉଛି। କାରଣ ପୂର୍ବରୁ ବିଷ୍ଣୁପଦ ସେଠୀଙ୍କୁ ନେଇ ମଧ୍ୟ ଦେଖିବେ ଏ ଘଟଣା ଆଜିର ନୁହେଁ, ପୂର୍ବରୁ ତାଙ୍କୁ ନେଇ ଅନେକ କିଛି ଦୁର୍ନୀତି ଅଭିଯୋଗ ମଧ୍ୟ ଆସିଥିଲା। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ନୂଆ ସରକାର ମଧ୍ୟ ବଦଳିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ଭରସାକୁ ମଧ୍ୟ ନେଇଥିଲେ। କିନ୍ତୁ ଏଇ ଯୋଉ ଘଟଣା ପରେ, ଏ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ନେଇ ଏକ ପ୍ରକାର ଗୋଟେ ବିବାଦକୁ ଆସିଛନ୍ତି ବିଷ୍ଣୁ ସେଠୀ, ତେଣୁ ସରକାର ୟାଙ୍କୁ ବରଦାସ୍ତ କରିନାହାନ୍ତି ବୋଲି ଏଠି ଗୋଟେ ପ୍ରକାର ବିଚାର କରାଯାଇପାରିବ। ହୁଏତ ସରକାର ସେଥିପାଇଁ ହିଁ ଏଭଳି ଗୋଟେ କଡା ଆକ୍ସନ ନେଇଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। କିନ୍ତୁ ଏ ଘଟଣା ପଛରେ ସତ୍ୟତାକୁ ନେଇ ବା ଘଟଣା ପଛରେ ତାଙ୍କର କେତେ ଦୂର ହାତ ରହିଛି, ଘଟଣା ଏ ଦୁର୍ନୀତି ସହିତ ତାଙ୍କର କେତେ ଦୂର ସମ୍ପୃକ୍ତି ରହିଛି, ତାକୁ ଜାଣିବା ପାଇଁ ହୁଏତ ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟାକୁ ଅପେକ୍ଷା କରିବାକୁ ପଡିବ। ସିବିଆଇ ତାକୁ ଯେତେବେଳେ ପଚରା ଉଚରା କରୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ପକ୍ଷରୁ ଏ ସଂକ୍ରାନ୍ତ କିଛି ତଥ୍ୟ ଆସୁଛି ନା ନାହିଁ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଯୋଉ ପାରିପାର୍ଶ୍ୱିକ ଘଟଣା ବା ପାରିପାର୍ଶ୍ୱିକ ପ୍ରମାଣ ହୁଏତ ସରକାରଙ୍କ ହାତରେ ଲାଗିଛି, ତେଣୁ ସରକାର ଆଗୁଆ ଏଭଳି ନିଷ୍ପତ୍ତି ନେଇ ଗୋଟେ ବାର୍ତ୍ତା ଦେଇଛନ୍ତି, ହୁଏତ ଅଭିଯୋଗ ଆସିବା କ୍ଷଣି କାର୍ଯ୍ୟାନୁଷ୍ଠାନ, ଏକଥା ମଧ୍ୟ ଗୋଟେ କୁହାଯାଇପାରିବ ଯେ ମୋହନ ସରକାର ଏଭଳି ଏକ ବାର୍ତ୍ତା ମଧ୍ୟ ଦେଇଛନ୍ତି।
ନିହାତି ଭାବରେ ଅଜେଶ, ବହୁତ ଧନ୍ୟବାଦ। ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ। ଅଜେଶ ମଧ୍ୟ ସିଧାସଳଖ ଭାବରେ ସେଇ କଥା କହୁଥିଲେ ଯେ ବିଷ୍ଣୁପଦ ସେଠୀଙ୍କୁ ତାଙ୍କ ପଦରୁ ହଟାଯାଇଛି, ଯିଏ ଡିପାର୍ଟମେଣ୍ଟର ଓଏସଡି କରାଯାଇଛି ତାଙ୍କୁ। ଏବଂ ବଡ଼ କଥା ହେଉଛି ଯେ ଆଲିଗେସନ ଆସୁ ଆସୁ ଯେଉଁ ଚର୍ଚ୍ଚା ହେଉଥିଲା, ରାଜନୈତିକ ବୟାନବାଜି ଚାଲିଥିଲା ଯେ ବିଷ୍ଣୁପଦ ଅଡୁଆ ସାଜି ପାରନ୍ତି ମୋହନ ସରକାରଙ୍କ ପାଇଁ, ଏବଂ ଶେଷରେ ମୋହନ ସରକାର ବିଷ୍ଣୁପଦଙ୍କୁ ଯିଏ ବିଭାଗର ଓଏସଡି କରିଛନ୍ତି, ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ତାଙ୍କ ପାଖରେ ରହିଛି, ସେଇଥିରୁ ତାଙ୍କୁ ସିଧାସଳଖ ଭାବରେ ହଟାଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏସବୁର ବଡ଼ ଖବର ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ତିନିଟି ଯାକ ବିଭାଗର ସଚିବ ପଦରୁ ବିଷ୍ଣୁ ହଟିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର। ମନୋରଞ୍ଜନ ବାବୁ, ବୁଝିବା ପାଇଁ ଚାହିଁବି, ଜିଏ ଡିପାର୍ଟମେଣ୍ଟର ଓଏସଡି ପଦକୁ ପଠେଇଦେବା ବିଷ୍ଣୁପଦ ସେଠୀଙ୍କୁ କୋଉ ପ୍ରକାରର ସୂଚନା ଦଉଛି, କଣ ଇସାରା ଦଉଛି?
ଏ ସୂଚନା ଦଉଛି ଯେ ସରକାର ନିଜକୁ ସ୍ୱଚ୍ଛ ବୋଲି ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ଯେ ଯଦି ଏଇ ସରକାରରେ କାମ କରୁଥିବା କୌଣସି ଆଇଏଏସ୍ ଅଫିସର କୌଣସି ଦୋଷରେ ସମ୍ପୃକ୍ତ ଅଛନ୍ତି, କୌଣସି ଭୁଲ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ଚାହୁଁଛି ଏବଂ ଏ ଆକ୍ସନ ଦ୍ୱାରା ସରକାର ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ସ୍ୱଚ୍ଛତା ହେଉଛି ଆମର ଆବଶ୍ୟକତା ଏବଂ ଏଇ ସ୍ୱଚ୍ଛତାକୁ ଆଖି ଆଗରେ ରଖି ଆକ୍ସନ ନିଆଯାଉଛି। କିନ୍ତୁ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସକାଳୁ ଆପଣ ଖବର ପରିବେଷଣ କରୁଛନ୍ତି ଯେ ଏଇ ବରିଷ୍ଠ ଆଇଏଏସ୍ ଅଫିସର ଜଣକ ସିବିଆଇ କୁ ରେସ୍ପଣ୍ଡ କରୁନାହାନ୍ତି, ସିବିଆଇ ର କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହୁଁନାହାନ୍ତି, ଏ ଇଣ୍ଟରୋଗେସନର ସାମ୍ନା କରିବା ପାଇଁ ଅଫିସର ଜଣକ ଚାହୁଁନାହାନ୍ତି। ତାହେଲେ ଏଥିରୁ ଗୋଟିଏ କଥା ପ୍ରମାଣିତ ହଉଛି ଯେ ସେ କୋଉଠି ନା କୋଉଠି ବାଟରେ ଏ ମାମଲାରେ ସମ୍ପୃକ୍ତ ଅଛନ୍ତି। ନହେଲେ ଯଦି ସେ ସ୍ୱଚ୍ଛ ଥାନ୍ତେ, ନିଶ୍ଚିତ ଭାବରେ ସାମ୍ନା କରିଥାନ୍ତେ ସିବିଆଇ କୁ ଏବଂ ସାରା ଓଡ଼ିଶାବାସୀଙ୍କୁ, ଭାରତ ସରକାରଙ୍କୁ ଜଣେଇଥାନ୍ତେ ଯେ ମୁଁ ହଉଛି ସ୍ୱଚ୍ଛ। ସେଭଳି କିଛି ଜଣା ପଡୁନାହିଁ। କିନ୍ତୁ ଆଉ ଗୋଟିଏ କଥା ମାନସ, ଆପଣ ଲକ୍ଷ୍ୟ କରିବେ ଯେ ଏ ଯୋଉ ସରକାରରେ କେବଳ କଣ ଜଣେ ଆଇଏଏସ୍ ଅଫିସର ଏଇଭଳି ଟେଣ୍ଡର ଫିକ୍ସିଂ କାମରେ ସମ୍ପୃକ୍ତ, ନା ବିଜୁ ଜନତା ଦଳ ସମୟରେ ଯୋଉ କଥା ଭାରତୀୟ ଜନତା ପାର୍ଟି ବାରମ୍ବାର କହି ଆସୁଥିଲା ଯେ ଆଇଏଏସ୍ ଅଫିସର ମାନେ ଟେଣ୍ଡର ଫିକ୍ସିଂ କରୁଛନ୍ତି, ବଡ ବଡ କମ୍ପାନୀକୁ କାମ ଯୋଗାଉଛନ୍ତି, ବିଜୁ ଜନତା ଦଳ ପାଇଁ ଟଙ୍କା ଆଣୁଛନ୍ତି, ଇଲେକ୍ସନ ପାଇଁ ପାଣ୍ଠି ତିଆରି କରୁଛନ୍ତି, ଏ ସବୁ ମାମଲା ପଛରେ ଏଇଭଳି ଟେଣ୍ଡର ଫିକ୍ସିଂ ସବୁ ଅଛି। ମନେ କରନ୍ତୁ ଆପଣ ଚାହୁଁଛନ୍ତି ଗୋଟିଏ କମ୍ପାନୀକୁ ଆପଣ କାମ ଦେବେ, ସେ କମ୍ପାନୀର ଆବଶ୍ୟକତାକୁ ଲକ୍ଷ୍ୟ କରି ଆପଣ ଟେଣ୍ଡରର ରୁଲ ତିଆରି କରିବେ, ସେଇ କମ୍ପାନୀକୁ ବିଭିନ୍ନ କର୍ପୋରେସନ ଆଉ କମ୍ପାନୀ ମାଧ୍ୟମରେ ଟେଣ୍ଡର ଦେବେ।
ମନୋରଞ୍ଜନ ବାବୁ, ଏଠି ମନୋରଞ୍ଜନ ବାବୁ, ଏଠି ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବେ ଆପଣଙ୍କ ଠାରୁ। ବିଷ୍ଣୁପଦ ସେଠୀ ପୂର୍ବ ସରକାରରେ ବି ଗୁରୁତ୍ୱପୂର୍ଣ୍ଣ ବିଭାଗ ମାନଙ୍କରେ ଥିଲେ, ଏଇ ନୂଆ ସରକାରରେ ବି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ। ତାଙ୍କ ବିରୁଦ୍ଧରେ ପୂର୍ବରୁ ବି ଏଲିଗେସନ ଆସିଥିଲା, କିନ୍ତୁ ଏଇ ସରକାରର 6 ମାସ ଯିବା ପରେ ଏଗୁଡ଼ିଏ କଥା ଘଟିବା କଣ ସବୁ ଇଶାରା ଦଉଛି? ୟା ଭିତରେ କିଛି ରହିଛି କି? दाल में कुछ काला है କି?
ଦେଖନ୍ତୁ, ଇଏ ଯୋଉ କଥାଟି ଘଟିଛି ଓଡ଼ିଶାରେ, ଏହାର ଚେର କେବଳ ଓଡ଼ିଶା ଭିତରେ ନାହିଁ। ଭାରତ ବର୍ଷର ବିଭିନ୍ନ ଜାଗାରେ ଯୋଉ ଏଇ ସମ୍ପର୍କୀୟ କରପସନ ଚାଲିଛି, ତାର ଗୋଟିଏ ପାର୍ଟ ହଉଛି ଓଡ଼ିଶା। ସେଇ ସୂତ୍ରରେ ସିବିଆଇ ଓଡ଼ିଶାରେ ଆସି ପହଞ୍ଚିଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଅଫିସରଙ୍କୁ ଟାର୍ଗେଟ କରି ଏ ପ୍ରକାର ସିବିଆଇ ତଦନ୍ତ କରୁନାହିଁ। ତେଣୁ ଏହାର ଚେର ଭାରତ ବର୍ଷର ବିଭିନ୍ନ ପ୍ରଦେଶରେ ଅଛି। ଆଉ ଗୋଟିଏ କଥା ଯେ ଆକୁ ଆପଣ ଆଇସୋଲେଟ କରିକି ଦେଖିପାରିବେ ନାହିଁ। ଏ ଘଟଣାଟି ପୃଥକ ନୁହେଁ। ଇଏ ପୂର୍ବ ସରକାର ଅମଳରୁ ଯୋଉ ଦୁର୍ନୀତି ଚାଲିଛି, ବିଭିନ୍ନ କମ୍ପାନୀକୁ, ବିଭିନ୍ନ ବିଲ୍ଡରକୁ, ବିଭିନ୍ନ କର୍ପୋରେସନକୁ ଯୋଉଭଳି ଢଙ୍ଗରେ ଟେଣ୍ଡର ଦିଆଯାଏ, ଇଏ ହଉଛି ଗୋଟେ ବୃହତ୍ତର କଥା। ଆପଣ ଆଖିକି ଯାହା ଦେଖାଯାଉଛି ପ୍ରକୃତରେ ସେଇଆ ନୁହେଁ। ତେଣୁ ଏହାର ଚେରକୁ ଯଦି ସରକାର ପ୍ରକୃତରେ ଖୋଜିବା ପାଇଁ ଚାହାନ୍ତି, ପୁରା ଫାଇଲକୁ ଯଦି ଆପଣ ତଦନ୍ତ କରିବେ, ପୁରା ଘଟଣାକୁ ବିଜୁ ଜନତା ଦଳ ସରକାର ସମୟରୁ ଆଜି ପର୍ଯ୍ୟନ୍ତ ଯୋଉ ପ୍ରୋସେସ ଚାଲିଛି ତାକୁ ଯଦି ତା ଭିତରକୁ ଯଦି ପଶିବେ, ତାହେଲେ ଜଣା ପଡିବ ଯେ ଏ ଧାନ୍ଧଲି କେମିତି ଚାଲିଥିଲା। ତେଣୁ କେବଳ ଜଣେ ଆଇଏଏସ୍ ଅଫିସରଙ୍କୁ ସିବିଆଇ ଯଦି ଇଣ୍ଟରୋଗେଟ କରେ, ଗିରଫ କରେ, ମାମଲା ରୁଜୁ କରେ, ଏ କଥା ଏଇଠି ସରିବ ନାହିଁ। ଏ କଥାର ଚେର ପୁରା ଗହୀରରେ ଅଛି। ଆ ଭିତରକୁ ପଶିବା ପାଇଁ ସରକାର ଚାହିଁବେ କି ନାହିଁ, ଆମେ ଓଡ଼ିଶାବାସୀ ତ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି ଜାଣିବା ପାଇଁ।
ନିହାତି ଭାବରେ। ମନୋରଞ୍ଜନ ବାବୁ, ଆପଣଙ୍କୁ କଣ ଲାଗୁଛି? ଆପଣ ଗୋଟିଏ କଥା ପ୍ରଥମ ସମୟରୁ କହିବା ପାଇଁ ଚେଷ୍ଟା କରୁଛନ୍ତି, ଏ ଜଣିଏ ବାବୁ ନୁହନ୍ତି, ଏମିତି ଅନେକ ବାବୁ ଅଛନ୍ତି ଯୋଉମାନଙ୍କ ପଛରେ ଅନେକ ଲିଙ୍କ ଥିବ। ଆପଣଙ୍କୁ ଲାଗୁଛି କି ବିଷ୍ଣୁପଦ ସେଠୀଙ୍କ ପରେ ଏମିତି ଅନେକ ଗୁଡ଼ିଏ ଲିଙ୍କ ବାହାରିବ, ଅନେକ ଗୁଡ଼ିଏ ବାବୁଙ୍କର ଗୁମର ଖୋଲିବ?
ଦେଖନ୍ତୁ ମାନସ, ଯଦି ଆପଣ ମତେ ସତ କହିବା ପାଇଁ କହିବେ, ପଲିଟିକାଲ will ଯଦି ରହିବ ନାହିଁ ତାହେଲେ ଏହା ସମ୍ଭବ ହବ ନାହିଁ। ତେଣୁ ଡିପେଣ୍ଡ କରେ ସରକାରଙ୍କର will power କଣ ଅଛି, ରାଜନୈତିକ ଇଚ୍ଛା ଶକ୍ତି ଉପରେ ଏସବୁ ନିର୍ଭର କରେ। ଯୋଉ ଯୋଉ ବଡ ବଡ ପଲିଟିକାଲ ଡେଭଲପମେଣ୍ଟ ଆପଣ ଦିଲ୍ଲୀରେ ଦେଖୁଛନ୍ତି, ଓଡ଼ିଶାରେ ଦେଖୁଛନ୍ତି, ଏଇଥିରୁ ସ୍ପଷ୍ଟ ହେଇଯିବ ଯେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କଣ, ବିଜୁ ଜନତା ଦଳର ଆଭିମୁଖ୍ୟ କଣ। ମତେ ଲାଗୁନାହିଁ ଆଜିର ଦିନରେ ଯୋଉ ରାଜନୈତିକ ସ୍ଥିତି ଅଛି ସେଥିରେ ବ୍ୟାପକ ଖୋଳତାଡ଼ ହବ ଏବଂ ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ, ଏକଥା ମୁଁ ଅନୁମାନ କରିପାରୁନାହିଁ। ମୋ ଭିତରେ ଏବେ ବି କିଛି ଡାଉଟ ଅଛି ଯେ ସତରେ ଆମୂଳଚୂଳ ଆଉ ଭିତରେ ଗୋଟେ ସରକାର ଭିତରେ ପଶିବ, ବିଭିନ୍ନ ଏଜେନ୍ସି ଜରିଆରେ ତଦନ୍ତ ହବ, ଆଡମିନିଷ୍ଟ୍ରେଟିଭ ଇନକ୍ୱାରି ହବ, ପ୍ରଶାସନିକ ସ୍ତରରେ ଯାଞ୍ଚ କରାଯିବ। ଆ ଉପରେ ମୋର ଟିକେ ଡାଉଟ ଅଛି। କୋଉଠି ନା କୋଉଠି ମତେ ଲାଗୁଛି ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି, ତଦନ୍ତ କରିବା ପାଇଁ ଲୋକାଲ ୟୁନିଟ ଚାହୁଁଛି, ରାଜ୍ୟ ୟୁନିଟ ଚାହୁଁଛି। ଏବେ ବି କୌଣସି ଅଦୃଶ୍ୟ ଶକ୍ତି ପୁରୁଣା ଦୁର୍ନୀତିକୁ ଘୋଡେଇବା ପାଇଁ ଚେଷ୍ଟା କରୁଛି, ଏକଥା କାହିଁକି ମୋର ହୃଦବୋଧ ହଉଛି। ମୁଁ ଜାଣିନି ଆଗାମୀ ଦିନରେ କି ପ୍ରକାର ଘଟଣା ଓଡ଼ିଶାରେ ଘଟିବା ପାଇଁ ଯାଉଛି, କିନ୍ତୁ ଆଜିର ଦିନରେ ମତେ ଲାଗୁଛି ସତେ ଯେମିତି କିଛି କଥା ଲୁଚି ଯାଉଛି, ସତେ ଯେମିତି କିଛି କଥାକୁ ଘୋଡେଇବା ପାଇଁ ଗୋଟିଏ ବଡ ଧରଣର ଉଦ୍ୟମ ହଉଛି।
ନିହାତି ଭାବରେ ମନୋରଞ୍ଜନ ବାବୁ, ଯେଉଁ ସୂଚନା ଆପଣ ଦଉଥିଲେ ଯେ କେବଳ ବିଷ୍ଣୁପଦ ସେଠୀ ନୁହନ୍ତି, ହେଇପାରେ ଯଦି ପଲିଟିକାଲ will ହୁଏ, ତାହେଲେ ଅନେକ ଗୁଡ଼ିଏ ବାବୁଙ୍କର ଗୁମର ଫିଟିପାରେ। ବହୁତ ଧନ୍ୟବାଦ ମନୋରଞ୍ଜନ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁ ସୂଚନା ଆସୁଛି ଯେ ଯେଉଁ ଲିଙ୍କକୁ ନେଇକରି ଚର୍ଚ୍ଚା ହେଉଥିଲା, ଯେଉଁ 10 ଲକ୍ଷ ଟଙ୍କାକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ବିଷ୍ଣୁପଦ ସେଠୀଙ୍କର ନାଁ ବାରମ୍ବାର ଆସୁଥିଲା, ଡିସେମ୍ବର 5ର ଚିଠି ଯେତେବେଳେ ସାମ୍ନାକୁ ଆସୁଥିଲା ସେତେବେଳେ ଡାଉଟ୍ ଆହୁରି ବଢି ବଢି ଚାଲିଥିଲା ଏବଂ ସେଇ ଡାଉଟ୍ ବଢିବା ପରେ, ଦ୍ୱନ୍ଦ୍ୱ ବଢିବା ପରେ କୁହାଯାଉଥିଲା ଯେ ରାଜ୍ୟ ସରକାର ଆକ୍ସନ ନେବେ ତ ବୋଧହୁଏ ଏହା ହିଁ ଆକ୍ସନ। ତିନି ତିନିଟି ବଡ଼ ବିଭାଗରୁ ବିଷ୍ଣୁପଦ ସେଠୀଙ୍କୁ ସିଧାସଳଖ ଭାବରେ ବାହାର କରାଯାଇଛି ଏବଂ ଜିଏ ଡିପାର୍ଟମେଣ୍ଟର ଓଏସଡି କରାଯାଇଛି। ଏବଂ ଆଉ ଗୋଟିଏ ସୂଚନା ଯାହା ମୁଁ ଆପଣଙ୍କ ନିକଟରେ ରଖୁଛି, ଆମେ ଦିନ ତମାମ ମଧ୍ୟ ସେଇ ଖବର ପ୍ରସାରଣ କରୁଛୁ ଯେ ସିବିଆଇ ସହିତ ବା ସିବିଆଇ ଅଫିସରେ ହାଜର ହେବା ପାଇଁ ଟିକେ କୁଣ୍ଠାବୋଧ କରୁଛନ୍ତି ବିଷ୍ଣୁପଦ ସେଠୀ, ରେସ୍ପଣ୍ଡ କରୁନାହାନ୍ତି, ଫୋନ ଉଠାଉନାହାନ୍ତି, ଏମିତି ଅନେକ ଗୁଡ଼ିଏ ସୂଚନା ଆସୁଛି। ଏବଂ ଆଉ କିଛି ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି ଯେ ଆସନ୍ତାକାଲି ସେ ଦିଲ୍ଲୀରେ ସିବିଆଇ ଅଫିସକୁ ଯାଇପାରନ୍ତି।